ଆଜି ଆପଣଙ୍କର କିଛି ଅଭିଯୋଗ ଅଛି କ'ଣ ସାର୍, କିଛି କହିବେ କି ସାର୍, ଯୋଉ କୁହାଯାଉଥିଲା ଆପଣଙ୍କ
No comment. No comment.
ସେହି ଶର୍ମିଷ୍ଠା, ସେଇ ବାବୁ ନିରଞ୍ଜନ, ସେହି ଝୁନା, ସେହି ରଞ୍ଜନ, ସେହି ଭୁବନେଶ୍ୱରରେ ହତ୍ୟା, ନୟାଗଡ଼ରେ ପୋତିବା, ଆଉ ଗୋଟିଏ ପରେ ଗୋଟିଏ କ୍ରାଇମ୍ ସିନ୍ର ମୁଖା ଖୋଲିବା। ସେ ଶର୍ମିଷ୍ଠା ହେଉ ଅବା ଝୁନା, ଅବା ଝୁନାର ସ୍ୱାମୀ ଅବା ରଞ୍ଜନ କି ବାବୁ ନିରଞ୍ଜନ, ସମସ୍ତେ ଥାନାକୁ ଯିବା ଆଉ ଥାନାକୁ ଗଲା ପରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବା। କେମିତି ନିରୀହ କ୍ୟାମେରାମ୍ୟାନ୍ ମାନସକୁ ଏମାନେ ସମସ୍ତେ କୁଆଡ଼େ ମିଶି ମାରିଦେଲେ, ଆଉ ଏହାରି ଭିତରେ ବାବୁ ନିରଞ୍ଜନ ଜେଲରୁ ମୁକୁଳିଛନ୍ତି। ହଁ ଦର୍ଶକ ବନ୍ଧୁ, ସେଇ ବାବୁ ନିରଞ୍ଜନ ଯିଏକି ଉଚ୍ଚ ପଦସ୍ଥ ସରକାରୀ କର୍ମଚାରୀ ଥିଲେ ଆଉ ସଜ ସଜ ଅବସର ନେଇଥିଲେ, ଆଉ ଅବସର ନଉ ନଉ ତାଙ୍କ ଜୀବନରେ ଯେମିତି କଳା ବାଦଲଟି ଘୋଟି ଆସିଥିଲା, ଆଉ ତାପରେ ବାବୁ ନିରଞ୍ଜନ ଯାଇଥିଲେ ଜେଲ୍, ଆଉ ଏବେ ସଜ ସଜ ବି ସେ ପୁଣି ଜେଲରୁ ବାହାରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ବାବୁ ନିରଞ୍ଜନ ଜେଲରୁ ବାହାରି ସାରିବା ପରେ ନିଜ ମନର କ୍ଷୋଭକୁ ପ୍ରକାଶ କରିଛନ୍ତି। ଯେଉଁ ଠାକୁରଙ୍କୁ ସେ ନିତି ଡାକୁଥିଲେ, ସେ ଠାକୁରଙ୍କ ଉପରେ ସେ ଅଭିମାନ କରିଛନ୍ତି। ହଁ, ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ କବିତା ଲେଖିଛନ୍ତି, ଆଉ ସେ କବିତା ମାଧ୍ୟମରେ ଜଗାକୁ କହୁଛନ୍ତି, ହେ ଜଗା, ମତେ ହାତକଡ଼ି ପିନ୍ଧାଇ ତୁମେ କି ଲାଭ ପାଇଲ? ମତେ ବିନା ଦୋଷରେ ଦୋଷୀ ସଜାଇ ତୁମେ କି ଲାଭ ପାଇଲ? ଆଉ ଯେଉଁ ସବୁ ସମ୍ମାନ ମୁଁ ଅର୍ଜନ କରିଥିଲି, ତାକୁ ସବୁ ମାଟିରେ ମିଶେଇ ଦେଲ। କି ଖୁସି ପାଇଲ ଜଗନ୍ନାଥେ? ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ, ବାବୁ ନିରଞ୍ଜନ ଜେଲରୁ ମୁକୁଳିବା ପରେ ତାଙ୍କ ଫେସବୁକ୍ ପୋଷ୍ଟରେ ଯେଉଁ କବିତାଟି ପୋଷ୍ଟ କରିଥିଲେ। ଜଗନ୍ନାଥ ଥରେ ଯଦି ହାତକଡ଼ି ପିନ୍ଧନ୍ତ, ବନ୍ଦୀର ଯନ୍ତ୍ରଣା କେତେ ତୁମେ ବୁଝିପାରନ୍ତ। ହଁ ଦର୍ଶକ ବନ୍ଧୁ, ଏଠି ବାବୁ ନିରଞ୍ଜନ ଜଗନ୍ନାଥ ଯଦି ହାତକଡ଼ି ପିନ୍ଧନ୍ତେ, ସେ ବନ୍ଦୀର ଯନ୍ତ୍ରଣା କେତେ ବୁଝିପାରନ୍ତେ ବୋଲି କହିଛନ୍ତି। ଆଉ ବାବୁ ନିରଞ୍ଜନ ଏଠି ଜଗନ୍ନାଥଙ୍କୁ କହିଛନ୍ତି, ତୁମେ 60 ପଉଟି ଖାଇ ବଡ଼ ଦେଉଳରେ ରତ୍ନ ସିଂହାସନରେ ଶୋଇ ନିଘୋଡ଼ ନିଦରେ ଭୁଲିଗଲ ମତେ ପ୍ରଭୁ ହାତକଡ଼ି ପିନ୍ଧାଇ, କି ସୁଖ ପାଇଲ କୁହ ମତେ ହତ୍ୟାକାରୀ ସଜେଇ? ମୋ ପାଇଁ ନିଷ୍ଠୁର ଏତେ ହେଲ କିଆଁ କୁହ ତ ଜଗନ୍ନାଥ ଥରେ ଯଦି ହାତକଡ଼ି ପିନ୍ଧନ୍ତ। ହେ ପ୍ରଭୁ ଜଗନ୍ନାଥ, ମୋ ପାଇଁ କାହିଁକି ତମେ ଏତେ ନିଷ୍ଠୁର ହେଲ କୁହ ଥରେ? କାହିଁକି ବା କହିବ? କାରଣ ମତେ ତମେ କଷ୍ଟ ଦେଇସାରିଛ। କାରଣ ତୁମେ ଜାଣିନ ହାତରେ ହାତକଡ଼ି ପିନ୍ଧିବା କେତେ ଯେ କଷ୍ଟ। ନିଜର ମନର ଦୁଃଖ ଆଉ କ୍ଷୋଭକୁ ପ୍ରକାଶ କରିଛନ୍ତି କବିତା ମାଧ୍ୟମରେ ବାବୁ ନିରଞ୍ଜନ। ଆଉ ଏହା ସହ କହିଛନ୍ତି କି କେଉଁ ଜନ୍ମର କର୍ମଫଳ ଏ ଜନ୍ମରେ ଭୋଗୁଛି, ତୁଛାଟାରେ ଦୋଷୀ ହୋଇ ଯନ୍ତ୍ରଣାରେ ସଢ଼ୁଛି। ତମ ବିନା ସତ ବା ମିଛ କିଏ ଜାଣିଛି, ସାକ୍ଷୀ ହେବ ଏ ଦୁଃଖୀ ପାଇଁ ଆଖି ଛୁଇଁ କହୁଛି। ଜିଅନ୍ତାରେ ଯମଦଣ୍ଡ ଦେଲ କିଆଁ କୁହ ତ ଜଗନ୍ନାଥ ଥରେ ଯଦି ତୁମେ ହାତକଡ଼ି ପିନ୍ଧନ୍ତ। ଆଉ ଏହା ସହ ବାବୁ ନିରଞ୍ଜନ କହିଛନ୍ତି କି ଦିନ ରାତି ଲୁହ ଝରେ ତନ୍ଦ୍ରାହୀନ ଆଖିରେ, ମରଣ ଲଗାଇ ଶ୍ରେୟ ଧିକ ଏ ବଞ୍ଚିବାରେ। ସଂସାରଟା ତୁଚ୍ଛ ଲାଗେ, ଜୀବନଟା ତୁଚ୍ଛ, ବିଷ ବିଷ ଲାଗେ ମତେ ଏ ସାରା ଜଗତ। ମାଟିରେ ମିଶିଗଲା ମୋର ସବୁ ମାନ ମହତ, ଜଗନ୍ନାଥ ଥରେ ଯଦି ତୁମେ ହାତକଡ଼ି ପିନ୍ଧନ୍ତ। ମୋ ହାତକଡ଼ି ପିନ୍ଧି ସାରିବା ପରେ ମୋ ଜୀବନରେ ଯାହା ସବୁ ଘଟିଗଲା ପ୍ରଭୁ ଜଗନ୍ନାଥ, ମୁଁ କବିତା ମାଧ୍ୟମରେ ଆପଣଙ୍କୁ ଲେଖି ଜଣାଉଛି। ମୁଁ ତ କବି ଲୋକଟିଏ, କବିତା ଲେଖିବା ଛଡ଼ା ମୋ ଜୀବନରେ ଆଉ କ'ଣ ବା ଅଛି? ଆଉ ଏ କବିତା ଲେଖି ଯେଉଁ ମାନ ମହତ୍ଵ ମୁଁ ସବୁ ପାଇଥିଲି, ତାହା ମୋ ହାତକଡ଼ି ପିନ୍ଧି ସାରିବା ପରେ ସବୁ ହରାଇ ଦେଇଛି। ହେ ପ୍ରଭୁ, ଏବେ ତୁମେ କୁହ, ମୋତେ ହତ୍ୟାକାରୀ ସଜେଇ ସତରେ ତୁମେ କି ଲାଭ ପାଇଲ? ଏ ଦୁନିଆ ମୋତେ ଯାହା କହୁଛି କହୁ, କିନ୍ତୁ ସତ କ'ଣ ତୁମେ ଜାଣିଛ ପ୍ରଭୁ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, ବାବୁ ନିରଞ୍ଜନ ଏଭଳି ଏକ ଭାବବିହ୍ୱଳ କବିତା ଲେଖି ନିଜ ଫେସବୁକ୍ ପେଜ୍ରେ ପୋଷ୍ଟ କରିଛନ୍ତି, ଆଉ ଯେତେବେଳେ ସେ ଜେଲରୁ ମୁକୁଳିଛନ୍ତି। Bureau report, Odisha Bhaskar.